ହେଉଛି ସେଇ ସ୍ୱର୍ଗପୁର, କେଉଁଠାରେ ଲୁକାୟିତ ଭାବରେ ଦେବରାଜ ଇନ୍ଦ୍ର ରହିଛି। ସର୍ବପ୍ରଥମେ ଆମେ ତା ସହିତ ଯୁଦ୍ଧ କରି ଆମର ଅଧିକାରକୁ ସାବ୍ୟସ୍ତ କରି ଆମର ଚରମ ପ୍ରତିଶୋଧ ନେଇ ଆମେ ପୁନର୍ବାର ଆମ ଦେଶକୁ ଫେରିବା।
ଆମେ ସେଇ ସ୍ୱର୍ଗର ଦେବରାଜ ଇନ୍ଦ୍ରର ରାଜସିଂହାସନର ନିକଟବର୍ତ୍ତୀ।
ଭାଇ, ଆଜି ଦେବରାଜ ଇନ୍ଦ୍ର ନିକଟକୁ ଆସିଛେ ଆମେ ଯୁଦ୍ଧ କରିବା ନିମନ୍ତେ। ଦେଖିବା ସ୍ୱର୍ଗରେ ଲୁକାୟିତ ଭାବରେ ରହୁଥିବା ଦେବରାଜ ଇନ୍ଦ୍ର ବାହୁର ଶକ୍ତି କେତେ। ଆସ ଭାଇ, ଏ ହେଉଛି ସେଇ ଦେବରାଜ ଇନ୍ଦ୍ର। ଭାଇ,
ଆମେ ତିନି ଭାଇ ଶତସିଂହର ଶକ୍ତି ନେଇ ଆଜି ଆସିଛେ ସ୍ୱର୍ଗପୁର ଇନ୍ଦ୍ର ରାଜ ସିଂହାସନ ଉଚ୍ଚାରଣ।
ଭାଇ,
ଚାଲ ଭାଇ, ଆମ ଜୀବନ ବଧ କରି ଏ ରାଜ ସିଂହାସନ ଉଚ୍ଚାରଣ।
ଆରେ ତୁମମାନଙ୍କର ଫୁଟାଣି ବହୁତ। ଆରେ ସାମାନ୍ୟ ବାମନ ହେଇ ଚନ୍ଦ୍ରକୁ ଧରିବା, ଏହାର ପରିଣାମ ଭୋଗିବାକୁ ପଡ଼ିବ ତୁମମାନଙ୍କୁ। ଅପେକ୍ଷା କର।
ଦେଖିପାରୁଛ ଭାଇ, ଦେବରାଜ ଇନ୍ଦ୍ର ମାରିଥିବା ଅସ୍ତ୍ର ଆଜି ଚୂର୍ଣ୍ଣ ହୋଇଯାଇଛି, ଭୟଭୀତ ହୋଇ ପଳାୟନ କରୁଛି। ଚାଲ ଭାଇ, ଆମେ ତାର ପଶ୍ଚାତ ଧାବନ କରି ଏ ସ୍ୱର୍ଗର ରଣଭୂମିରେ ଲୋପ କରି ସମସ୍ତ ଧନ ସମ୍ପତ୍ତିକୁ ନେଇ ରାଜସିଂହାସନରେ ଅଭିଷିକ୍ତ ହେବା।
ଏ ନନ୍ଦନ ବନରେ ଆସି ଆଶ୍ରୟ ନେଇଛି। ଏ ବିପଦରୁ ମତେ କିଏ ସେ ରକ୍ଷା କରିବ? ସେ ଗୋଲକ ବିହାରୀ ବିଷ୍ଣୁକୁ ମୁଁ ସ୍ମରଣ କରିବି, ସେ ମତେ ଏ ବିପଦରୁ ରକ୍ଷା କରିବେ।